ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଭିଏସ୍ର ସିଲାବସ୍ ୱାଇଜ୍ ଆଲୋଚନା ଆମେମାନେ କରିଆସୁଥିଲେ। ଆଜି ସେହି କ୍ରମରେ ଆଲୋଚନା କରିବା ସେମାନଙ୍କର ଆତ୍ମଲିପି, ତା ମଧ୍ୟରେ ଯେଉଁ ଗୋଟିଏ ପ୍ରବନ୍ଧ ରହିଛି ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା, ସେହି ପ୍ରବନ୍ଧ ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର MCQ ଆଲୋଚନା କରିବା, ଯାହା ପ୍ରୋବାବେଲ୍ କୋଶ୍ଚିନ୍ ଓଭିଏସ୍ର TGT Odia ଯେଉଁ ଅଛି ତାହାର ପ୍ରୋବାବେଲ୍ କୋଶ୍ଚିନ୍। ତେବେ ଆସନ୍ତୁ ଆଲୋଚନା କରିବା ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା। ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଚିତ୍ତରଞ୍ଜନ ଦାସ, ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାରଣା, ରମାଦେବୀ। ଉତ୍ତର ହେବ କ'ଣ ନା ସୁରେନ୍ଦ୍ର ମହାନ୍ତି। 1938 ମସିହାରେ କେଉଁ ଗଳ୍ପ ଲେଖକଙ୍କର ପ୍ରକାଶ ପାଇଥିଲା ପ୍ରଥମ ଥର ପାଇଁ? ରୁଟି ଓ ଚନ୍ଦ୍ର, ମହାନିର୍ବାଣ, କୃଷ୍ଣଚୂଡ଼ା, ବନ୍ଦୀ। ଉତ୍ତର ହେବ କ'ଣ ନା ବନ୍ଦୀ। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ? କୁମ୍ଭାରଚକ, ଆଦିଭୂମି, ପଥ ଓ ପୃଥିବୀ, ପୃଥିବୀ ଇତିହାସ। ଉତ୍ତର ହେବ କ'ଣ ନା ପଥ ଓ ପୃଥିବୀ। ଉପମନ୍ତ୍ରୀ ହେବା ବଦଳରେ ସୁରେନ୍ଦ୍ର କ'ଣ ହୋଇଥିଲେ? ଓକିଲ, ଓକିଲଙ୍କର ମହକିଲ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଉତ୍ତର ହେବ କ'ଣ ନା ଓକିଲଙ୍କର ମହକିଲ। ପ୍ରତିଦିନ କ'ଣ କରିବା ଫଳରେ ତାଙ୍କର ମାନସିକ ଗ୍ଳାନି ଦୂର ହେବାକୁ ଲାଗିଲା? ଓକିଲାତି, ଦେବଦର୍ଶନ, ସମ୍ବାଦ ପଢ଼ିବା, ରାଜନୀତି। ଉତ୍ତର ହେବ କ'ଣ ନା ଦେବଦର୍ଶନ। କ'ଣ ସୁରେନ୍ଦ୍ର ମହାନ୍ତିକୁ କବଳିତ କଲା ଯେତେବେଳେ ସେ ରାଜନୀତିରୁ ବିଫଳ ହେଲେ? ବ୍ୟର୍ଥତା, ଶୂନ୍ୟତା, ଉଭୟ ଏ ଓ ବି ଠିକ୍, ସଂସ୍କାର। ଉତ୍ତର ହେବ କ'ଣ ନା ଉଭୟ ଏ ଓ ବି ଠିକ୍, କାହିଁକିନା ବ୍ୟର୍ଥତା ଏବଂ ଶୂନ୍ୟତା ଏହି ଦୁଇଟି ତାଙ୍କୁ କବଳିତ କଲା ଯେତେବେଳେ ସେ ରାଜନୀତିରୁ ବିଫଳ ହେଲେ ବା ହାରି ଯାଇଥିଲେ। ତତ୍କାଳୀନ ସମୟରେ ସାରଳା ସାହିତ୍ୟ ଉପରେ ଗୋପୀନାଥ ନନ୍ଦ ଶର୍ମାଙ୍କର କେଉଁ ଏକମାତ୍ର ପୁସ୍ତକ ଥିଲା? ସାରଳା ଏକ ସମୀକ୍ଷା, ପଞ୍ଚଦଶ ଶତାବ୍ଦୀରେ ସାରଳା, ମହାଭାରତର ଆଲୋଚନା, ଭାରତ ଦର୍ପଣ ବା ଶ୍ରୀ ଭାରତ ଦର୍ପଣ। ଉତ୍ତର ହେବ କ'ଣ ନା ଶ୍ରୀ ଭାରତ ଦର୍ପଣ। ଏଇଟା ଶ୍ରୀ ଲଗେଇଦେବା, ଶ୍ରୀ ଭାରତ ଦର୍ପଣ। ବିଜୁବାବୁଙ୍କର ଅନୁରୋଧରେ ସୁରେନ୍ଦ୍ର ମହାନ୍ତି କେଉଁ ପତ୍ରିକାର ସମ୍ପାଦନା ଦାୟିତ୍ୱ ନେଇଥିଲେ? ସତ୍ୟବାଦୀ, ଆଶା, ମୁକୁର, କଳିଙ୍ଗ। ଉତ୍ତର ହେବ କ'ଣ ନା କଳିଙ୍ଗ। 1962ରୁ 71 ମସିହା ମଧ୍ୟରେ ସେ କେଉଁ ପୁସ୍ତକ ରଚନା କରିଥିଲେ? ଅନ୍ଧଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜେ, ଉଭୟ ଏ ଓ ବି ଠିକ୍। ଉତ୍ତର ହେବ କ'ଣ ନା ଉଭୟ ଏ ଓ ବି ଠିକ୍, କାରଣ ସେହି ସମୟ ଭିତରେ ସେ ନୀଳଶୈଳ ଏବଂ ଅନ୍ଧଦିଗନ୍ତ ଏହି ଦୁଇଟି ପୁସ୍ତକ ରଚନା କରିଥିଲେ। କିଏ ଅଲ୍ ଇଣ୍ଡିଆ ରେଡ଼ିଓ କଟକ ଷ୍ଟେସନର ଡାଇରେକ୍ଟର କୃଷ୍ଣମୂର୍ତ୍ତି ଏବଂ ଡାଇରେକ୍ଟର ଅଫ୍ ଟିକ୍ସ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଅନୁରୋଧରେ ପୁରୀ ରଥଯାତ୍ରାର ବିବରଣୀ ଦେଇଥିଲେ? ଗୋବିନ୍ଦ ରଥ, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ଗୋପୀନାଥ ନନ୍ଦ ଶର୍ମା। ଉତ୍ତର ହେବ କ'ଣ ନା ସୁରେନ୍ଦ୍ର ମହାନ୍ତି। ରଥଯାତ୍ରାର ଦୃଶ୍ୟ ଦେଖି ଲେଖକ କ'ଣ ରଚନା କରିଥିଲେ? ନୀଳଶୈଳ, ଅନ୍ଧଦିଗନ୍ତ, ନୀଳାଦ୍ରି ବିଜେ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ନୀଳଶୈଳ। ନୀଳଶୈଳ ପରେ ସୁରେନ୍ଦ୍ର ମହାନ୍ତି ଜଗନ୍ନାଥଙ୍କ ଘୋଷଯାତ୍ରାକୁ ନେଇ କ'ଣ ରଚନା କରିଥିଲେ? ନୀଳାଦ୍ରି ବିଜେ, ଅନ୍ଧଦିଗନ୍ତ, ରୁଟିଓ ଚନ୍ଦ୍ର, କୃଷ୍ଣାବେଣୀରେ ସନ୍ଧ୍ୟା। ଉତ୍ତର ହେବ କ'ଣ ନା ନୀଳାଦ୍ରି ବିଜେ। ନୀଳଶୈଳର ନାୟକ କିଏ? ପୁରୁଷୋତ୍ତମ ଦେବ, ନୀଳଶୈଳର ରାଜା ଜଗନ୍ନାଥ, ରାମଚନ୍ଦ୍ର ଦେବ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ରାମଚନ୍ଦ୍ର ଦେବ। ନୀଳାଦ୍ରି ବିଜୟର ନାୟକ କିଏ? ପୁରୁଷୋତ୍ତମ ଦେବ, ଜଗନ୍ନାଥ, ରାମଚନ୍ଦ୍ର ଦେବ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଜଗନ୍ନାଥ। ନୀଳଶୈଳର ମୁଖ୍ୟ ନାୟିକା କିଏ ଥିଲେ? ସୁଭଦ୍ରା, ଲକ୍ଷ୍ମୀ, ସରଦେଇ, ଲଳିତା ମହାଦେଇ। ଉତ୍ତର ହେବ କ'ଣ ନା ଲଳିତା ମହାଦେଇ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।